ଆକ୍ସନ ମୋଡ୍ରେ ସେନାର ଦୁଇ ସର୍ବୋଚ୍ଚ ପଦାଧିକାରୀ। ସିଡିଏସ୍ ଜେନେରାଲ ବିପିନ ରାୱତ ଜମ୍ମୁ ଓ କାଶ୍ମୀର ଗସ୍ତରେ ଯାଇ ଏଲ୍ଓସି ସ୍ଥିତି ପରଖିଛନ୍ତି। ଉପତ୍ୟକାରେ ଆତଙ୍କବାଦୀ ଆକ୍ରମଣ ବଢ଼ିବା ଏବଂ ପାକିସ୍ତାନ ପଟୁ ଡ୍ରୋନ୍ ଆକ୍ରମଣ ଆଶଙ୍କାକୁ ଦେଖି ଫରୱାର୍ଡ ପୋଜିସନକୁ ଯାଇ ସୁରକ୍ଷା ବ୍ୟବସ୍ଥାର ସମୀକ୍ଷା କରିଛନ୍ତି ସିଡିଏସ୍। ଏଣେ ସ୍ଥଳସେନା ମୁଖ୍ୟ ଜେନେରାଲ ଏମ୍ଏମ୍ ନରୱଣେ ରାଜସ୍ଥାନ ପୋଖରାନ ରେଞ୍ଜରେ ଯୁଦ୍ଧ ପ୍ରସ୍ତୁତିର ସମୀକ୍ଷା କରିଛନ୍ତି।
ବୋଫର୍ସ, ହାୱିଟଜର ଏବଂ ଧନୁଷ କିଭଳି କାମ କରୁଛି ଶତ୍ରୁ ଶିବିରରେ ଭୟ ସୃଷ୍ଟି କରୁଥିବା ଏସବୁ ଆର୍ଟିଲାରୀ। ଆଜି ରାଜସ୍ଥାନ ପୋଖରାନ ରେଞ୍ଜରେ ଭାରୀ ଅସ୍ତ୍ରଶସ୍ତ୍ରର କାର୍ଯ୍ୟଦକ୍ଷତା ପରଖିଛନ୍ତି ନିଜେ ସ୍ଥଳସେନା ମୁଖ୍ୟ ଜେନେରାଲ ଏମ୍ ଏମ୍ ନରୱାଣେ। ଏକ ପ୍ରତ୍ୟାଶିତ ଘଟଣାକ୍ରମ ଅନୁସାରେ ଗତ ଫେବୃଆରୀ 25 ତାରିଖରେ ଭାରତ ପାକିସ୍ତାନ ଅସ୍ତ୍ରବିରତି ଘୋଷଣା କରିଥିଲେ। ବର୍ଷ ବର୍ଷ ଧରି ଦୁଇ ପକ୍ଷ ମଧ୍ୟରେ ପ୍ରବଳ ଗୁଳିଗୋଳା ବର୍ଷଣ ପରେ ସ୍ଥିତି ସ୍ୱାଭାବିକ କରିବା ପାଇଁ ଶାନ୍ତିକୁ ଆଉ ଏକ ସୁଯୋଗ ଦେବାକୁ ନିଷ୍ପତ୍ତି ନେଇଥିଲେ ଦୁଇ ପଡ଼ୋଶୀ ରାଷ୍ଟ୍ର। ସେବେଠାରୁ ଏଲ୍ଓସିରେ ଗୁଳି ଫୁଟିନଥିଲେ ମଧ୍ୟ ଯେକୌଣସି ପରିସ୍ଥିତିର ସାମ୍ନା କରିବା ଲାଗି ଭାରତକୁ ସବୁବେଳେ ସଜାଗ ରହିବାକୁ ପଡୁଛି। ତେଣୁ ସ୍ଥଳସେନା ମୁଖ୍ୟ ଜେନେରାଲ ନରୱାଣେ ନିଜ ପୋଖରାନ ରେଞ୍ଜକୁ ଯାଇ ଭାରୀ ଅସ୍ତ୍ରଶସ୍ତ୍ରର କାର୍ଯ୍ୟଦକ୍ଷତା ଅନୁଧ୍ୟାନ କରିଛନ୍ତି।
ଏଇଟା ସେମାନେ ମାସେ ଧରି ଏକ୍ସରସାଇଜ ଚାଲିଛି, ପ୍ରାକ୍ଟିସ କରୁଛନ୍ତି। ଆଉ ଯୋଉ ଟ୍ରେନିଂରେ ଯୋଉ ଯୋଉ ଜିନିଷ ଶିଖିଛନ୍ତି, ତାର ଫାଇନାଲ ଶୋ କେସ୍ ସେମାନେ ଚିଫ ଅଫ ଆର୍ମି ଷ୍ଟାଫ ଆଉ ଜିଓସିଏନସି ମାନଙ୍କ ସାମ୍ନାରେ କରନ୍ତି। ଏଇ ଯୋଉ ଏକ୍ସରସାଇଜଟା ହେଇଛି, ଏ ଏକ୍ସରସାଇଜଟା ଆର୍ମିର ଆର୍ମଡ କୋର ଆଉ ଆର୍ଟିଲରୀ ଡିଭିଜନର ଏଫିସିଏନ୍ସିଟାକୁ ରିଫ୍ଲେକ୍ଟ କରିଥାଏ। ପାକିସ୍ତାନର ଆର୍ମ ଫୋର୍ସେସ୍ କେପାବିଲିଟିଠୁ ଆମର କେପାବିଲିଟି ବହୁତ ଉପରେ ଅଛି ଆଜ୍ଞା। So Pakistan can't be a threat for us.
ସେପଟେ ଜମ୍ମୁ ସେକ୍ଟରର ଫରୱାର୍ଡ ପୋଜିସନକୁ ଯାଇ ସେନା ମୁତୟନର ସମୀକ୍ଷା କରିଛନ୍ତି ସିଡିଏସ୍ ଜେନେରାଲ ବିପିନ ରାୱତ। କିଛିଦିନ ହେବ ଜମ୍ମୁ ଏବଂ କାଶ୍ମୀରରେ ଆତଙ୍କବାଦ ଘଟଣା ବଢ଼ିଥିବା ବେଳେ ସୁରକ୍ଷାକର୍ମୀଙ୍କ ସହିତ ବାରମ୍ବାର ଗୁଳି ବିନିମୟ ହେଉଛି। ତେବେ ଭାରତ ପାଇଁ ଚିନ୍ତା ବଢ଼ାଇଛି ଡ୍ରୋନ୍ ଆକ୍ରମଣ। ଜମ୍ମୁ ଏୟାର ଷ୍ଟେସନ ଉପରେ ଡ୍ରୋନ୍ ଆକ୍ରମଣ ଘଟଣା ପରେ ସୁରକ୍ଷାକର୍ମୀ ସତର୍କ ହୋଇଛନ୍ତି। ତେବେ ପାକିସ୍ତାନ ପଟୁ ବାରମ୍ବାର ଡ୍ରୋନ୍ ଭାରତ ସୀମାରେ ପ୍ରବେଶ କରୁଥିବାର ନଜରକୁ ଆସୁଛି। ପଞ୍ଜାବର ବିଭିନ୍ନ ସ୍ଥାନରେ ଡ୍ରୋନ୍ ମାଧ୍ୟମରେ ଅସ୍ତ୍ରଶସ୍ତ୍ର ଏବଂ ଡ୍ରଗ୍ସ ପକାଯିବା ଚିନ୍ତା ବଢ଼ାଇଛି। ତେଣୁ ପଶ୍ଚିମ ସୀମାରେ ଶକ୍ତ ସୁରକ୍ଷା ବ୍ୟବସ୍ଥା କରାଯିବା ଉପରେ ଗୁରୁତ୍ୱ ଦିଆଯାଉଛି। ଆଣ୍ଟି ଡ୍ରୋନ୍ ବ୍ୟବସ୍ଥା କିଣିବା ଲାଗି କେନ୍ଦ୍ର ସରକାର ଯୋଜନା କରୁଥିବା ବେଳେ ସମ୍ଭାବ୍ୟ ବିପଦର ମୁକାବିଲା ଲାଗି ପ୍ରତିରକ୍ଷା କ୍ଷେତ୍ରରେ ନିୟୋଜିତ ସଂସ୍ଥାଙ୍କ ତରଫରୁ ଉଦ୍ୟମ କରାଯାଉଛି।